ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 4 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ବଢ଼ିଲା ଓମ୍ଫେଡ କ୍ଷୀରର ଦର। ଟୋନେଡରୁ ଗୋଲ୍ଡ ପ୍ରିମିୟମ ପର୍ଯ୍ୟନ୍ତ ସବୁ ମହଙ୍ଗା। ଓଡ଼ିଶାରେ କ୍ଷୀରର ଦର ବୃଦ୍ଧି କଲା ଓମ୍ଫେଡ। ଟୋନେଡ ଦୁଧ ଲିଟର ପ୍ରତି ଏବେ 4 ଟଙ୍କା ବୃଦ୍ଧି, 50 ଟଙ୍କାରୁ ବୃଦ୍ଧି ପାଇ ହେଲା 54 ଟଙ୍କା। ଏବେ ସେହିପରି ପ୍ରିମିୟମ କ୍ଷୀରର ଲିଟର ପ୍ରତି ଏବେ 4 ଟଙ୍କା ବୃଦ୍ଧି ପାଇ 54 ଟଙ୍କାରୁ ବୃଦ୍ଧି ପାଇ ହେଲା ଏବେ 58 ଟଙ୍କା। ସେହିପରି ଗୋଲ୍ଡ ପ୍ରିମିୟମର ତେବେ ପ୍ଲସର ଦୁଧର ଲିଟର ପ୍ରତି ଏବେ 4 ଟଙ୍କା ବୃଦ୍ଧି ହୋଇଛି। 4 ଟଙ୍କା ବଢ଼ିବା ଫଳରେ 60 ଟଙ୍କାରୁ ବଢ଼ି ହେଲା 64 ଟଙ୍କା। ସେହିପରି ଗୋଲ୍ଡ ପ୍ରିମିୟମର ଦୁଧର ଲିଟର ପ୍ରତି ଏବେ 4 ଟଙ୍କା ବୃଦ୍ଧି ହୋଇଛି। ପୁଣି ଏଥିରେ ମଧ୍ୟ 56 ଟଙ୍କାରୁ ବୃଦ୍ଧି ପାଇ ହୋଇଛି 60 ଟଙ୍କା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଉଣୀର କଙ୍କାଳ ବୋହିବାରୁ ପୁଣି ଶୁଦ୍ଧି ହେବେ ଜିତୁ ମୁଣ୍ଡା। ଭଉଣୀର କଙ୍କାଳ ବୋହିବା ପରେ ଜିତୁ ମୁଣ୍ଡାଙ୍କୁ ପୁଣି ଶୁଦ୍ଧି ହେବା ପାଇଁ ପଡୁଛି। ଗାଁ ଲୋକଙ୍କର କହିବା ଅନୁଯାୟୀ, ଶୁଦ୍ଧି ନହେଲେ ସେ ସମାଜରେ ମିଶି ପାରିବେ ନାହିଁ। ଏହି କାର୍ଯ୍ୟକ୍ରମ ଆସନ୍ତା ବୁଧବାର ତେବେ ଡିଆନାଳି ଗାଁରେ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,38,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,350 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, 100 କୋଟିର ଗଞ୍ଜେଇ ଜବତ, ଜଙ୍ଗଲରେ ଖସିଗଲା ଡ୍ରାଇଭର। ମାଲକାନଗିରି ପୋଲିସକୁ ବଡ଼ ସଫଳତା। 100 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡ ଥାନା ଅନ୍ତର୍ଗତ ଏସ୍ଆର୍ ଛକରୁ 2 ଲିଟର ଗଞ୍ଜେଇ ତେଲ ଜବତ। ତେବେ ଜବତ ଗଞ୍ଜେଇ ତେଲର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ। ତେବେ ଚିତ୍ରକୋଣ୍ଡ ପୋଲିସ ଦ୍ୱାରା 50 କେଜି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ସେହିପରି ମୋବାଇଲ, ଗଞ୍ଜେଇ ତେଲ ଉତ୍ପାଦିତ ୟୁନିଟ୍ ମଧ୍ୟ, ଗାଡ଼ି ମଧ୍ୟ ଜବତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଫଳ ପାସ୍ ହାରରେ ରାଜ୍ୟରେ ଷଷ୍ଠ ସ୍ଥାନରେ ନୂଆପଡ଼ା ଜିଲ୍ଲା, ଟପର ହେଲେ ପୂନମ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ଶିକ୍ଷା ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ତେବେ 97.87% ପାସ୍ ହାର ସହ ତେବେ ନୂଆପଡ଼ା ଜିଲ୍ଲା ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଛି। ତେବେ ସିନାପଲ୍ଲୀ ବ୍ଲକ ବରଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପୂନମ ତେବେ ମେହେରା 91.66% ମାର୍କ ରଖି ଜିଲ୍ଲା ଟପର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ମିଳିବ ପୁଣି ସୁଭଦ୍ରା ଯୋଜନାରେ ଟଙ୍କା। ଆଜି ମେ ମାସ 4 ତାରିଖରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା ମେ 4 ତାରିଖରେ ସେମାନଙ୍କର ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ ଏକ୍ସ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ତେବେ ବିଭିନ୍ନ କାରଣରୁ ପୂର୍ବ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ମୋଟ 1,23,800 ତେବେ 39 ଜଣ ବଞ୍ଚିତ ହିତାଧିକାରୀଙ୍କୁ ଏହି ତେବେ ଦିନ ଟଙ୍କା ପ୍ରଦାନ କରାଯିବ। ତେବେ ଏହାରି ଭିତରେ ଆଜି ଟଙ୍କା ମିଳିବ 1,23,839 ଜଣ ବଞ୍ଚିତ ହିତାଧିକାରୀଙ୍କୁ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର ଆବେଦନ ଯାଞ୍ଚ ଓ ତ୍ରୁଟି ସଂଶୋଧନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ହେଉଛି ମେ ମାସ 4 ତାରିଖ। ଆଜି 1,23,839 ଜଣଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁମାନେ ଏପ୍ରିଲ ମାସରେ ଆବେଦନ ନୂଆ କରିଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବ ନାହିଁ। ସେମାନଙ୍କୁ ପୁଣି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ଜଣାପଡ଼ିଛି। ତେବେ ଇଏ ଟଙ୍କା ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ଯେଉଁ ଟଙ୍କା ପାଇନଥିଲେ, ସେହିମାନଙ୍କୁ ଏଠି ଟଙ୍କା ମିଳୁଥିବା ସୂଚନା ରହୁଛି। ତେବେ ଆପଣମାନଙ୍କୁ ପୂର୍ବରୁ ଟଙ୍କା ମିଳିଥିଲା କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ତାପମାତ୍ରା କମିଲା, ଲାଗି ରହିବ କାଳବୈଶାଖୀ। ତେବେ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆସିପାରେ।
ତେବେ ବର୍ତ୍ତମାନର ସ୍ଥିତି ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବାରୁ ବିଶ୍ୱର ବିଭିନ୍ନ ମଡେଲ ଏଭଳି ଆକଳନ କରିଛନ୍ତି। ଆଉ କିଛି ମଡେଲ ଅବପାତ ସମ୍ପର୍କରେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ବାତ୍ୟା ସମ୍ପର୍କରେ। ତେବେ ଆସନ୍ତା 6 ତାରିଖ ବେଳକୁ ଏକ ଏନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ସେପଟେ କାଳବୈଶାଖୀ ପ୍ରଭାବ ଲାଗି ରହିଥିବାରୁ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ହ୍ରାସ ପାଇବା ସହିତ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ଏଭଳି ପାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ, ବର୍ତ୍ତମାନର ପାଣିପାଗ ମଡେଲ ଅନୁସାରେ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହୋଇଛି। ଏହି ସମୟରେ ସମୁଦ୍ର ପୃଷ୍ଠର ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ରହିଥିବାରୁ ଏହା ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ। ତେବେ ଜିଏସ୍ଏଫ୍ ଏକ ଶକ୍ତିଶାଳୀ ବାତ୍ୟାର ଚିତ୍ର ଦେଖାଇଛି। ଏହାର ପ୍ରମୁଖ କାରଣ ହେଉଛି ତେବେ ଏମ୍ଜେଓ ତେବେ ର ପ୍ରଭାବ ଫେଜ୍ 3ରେ ଭାରତ ମହାସାଗରରେ ମଧ୍ୟ ସକ୍ରିୟ ରହିବ, ଯାହାକି ବାୟୁମଣ୍ଡଳକୁ ଅଧିକ ଶକ୍ତି ପ୍ରଦାନ କରି। ବିଭିନ୍ନ ମଡେଲ ଏହିପରି ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି, କିନ୍ତୁ 6 ତାରିଖରେ ବାତ୍ୟା ହେବ କି ନାହିଁ ତାର ସ୍ପଷ୍ଟ ଚିତ୍ର ଆସିବ ବୋଲି ଜଣାପଡ଼ୁଛି। କିନ୍ତୁ ବାତ୍ୟା ଆସିବ ବୋଲି ବିଭିନ୍ନ ମଡେଲ, ବାହାର ପାଣିପାଗ ମଡେଲ ମାନେ ସେମାନେ ଆକଳନ କରୁଛନ୍ତି। ତେବେ ଏହାରି ଭିତରେ ଏପରି ରିପୋର୍ଟ ଆସିଛି, 6 ତାରିଖରେ ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଆସିବ, ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି, ବୁଝିପାରୁଥିବେ। ଅନ୍ୟପକ୍ଷରେ ଆସନ୍ତା 3ରୁ 5 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ତେବେ ଆଜି 4 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ସେହିପରି ଗଜପତି, ରାୟଗଡ଼ାରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ହୋଇପାରେ। ଏହାକୁ ନଜରରେ ରଖି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିବ ପେଟ୍ରୋଲ ଏବଂ ଡିଜେଲର ରେଟ୍। ତେବେ ଏତେ ଟଙ୍କା ବୃଦ୍ଧି ପାଇବ ଦାମ, ନିଷ୍ପତ୍ତି ନେବେ ସରକାର। ମଧ୍ୟପ୍ରାଚ୍ୟରେ ଅଶୋଧିତ ତେବେ ଆସୁଥିବା ତେଲର ଚାହିଦା ଏବେ ବଢ଼ିବାରେ ଲାଗୁଛି। ହମାସ ପ୍ରଣାଳୀରେ ଆସୁଥିବା ତେଲ ଏବେ ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ବିଶ୍ୱ ତୈଳ ଯୋଗାଣ ଭୟଙ୍କର ଭାବରେ ପ୍ରଭାବିତ ହୋଇଛି। ତେବେ ପରିମାଣ ସ୍ୱରୂପ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର $110 ଉପରେ ରହିଛି। ଗୁରୁବାର ଏହାର ଦର $126 ପର୍ଯ୍ୟନ୍ତ ପହଞ୍ଚିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧିକୁ ଏଡ଼ାଇ ପାରିବା ନାହିଁ ବୋଲି ସରକାରୀ ସୂତ୍ରରୁ ଏବେ ଜଣାପଡ଼ିଛି, ଯାହାଫଳରେ 110 ଡଲାରରୁ ବଢ଼ିକି ଏବେ 126 ଡଲାରରେ ପହଞ୍ଚିଲାଣି। ଆଗକୁ ତେବେ ଆହୁରି ବଢ଼ିପାରେ। ପୂର୍ବରୁ ଥିଲା 80ରୁ 90 ଡଲାର ଥିଲା, କିନ୍ତୁ ଏବେ ଏତେ ପର୍ଯ୍ୟନ୍ତ ବଢ଼ିଲାଣି। ଯେହେତୁ ସରକାରୀ ସୂତ୍ରରେ ଏପରି ରିପୋର୍ଟ ଆସୁଛି କି ଖୁବ୍ ଶୀଘ୍ର ତେଲ ବଢ଼ିପାରେ, ସରକାରୀ ସୂତ୍ରରୁ ଜଣାପଡ଼ୁଛି। ତେବେ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ଦର ପ୍ରାୟ 4ରୁ 5 ଟଙ୍କା ବଢ଼ିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ସିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଅନେକ ହିତାଧିକାରୀଙ୍କୁ ଟଙ୍କା ମିଳିପାରି ନାହିଁ। ତେବେ ଏହାରି ଭିତରେ ଅନେକଙ୍କୁ ପୁଣି ଟଙ୍କା ମିଳିପାରି ନାହିଁ। ଏହାରି ଭିତରେ ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଏହା ସହିତ ଯେଉଁମାନେ କରେକ୍ସନ କରିନାହାନ୍ତି, କରେକ୍ସନ କରିପାରିବେ ଟଙ୍କା ଯେଉଁମାନେ ପାଉନଥିଲେ। ତେବେ ସୂଚନା ରହୁଛି କି ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଥିବା ବେଳେ ପୁଣି ମିଳିବ ବୋଲି ଏହି ମେ ମାସରେ ଜଣାପଡ଼ିଛି। ଅନେକ ହିତାଧିକାରୀଙ୍କର ଟଙ୍କା ପେଣ୍ଡିଂ ରହିଯାଇଥିଲା, ସେହି ସବୁ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ଆପଣମାନେ ମଧ୍ୟ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଭୁଲ ଘଟକା ରହିଯାଇଥିଲା, ସେମାନେ ଏବେ କରେକ୍ସନ କରିପାରିବେ ବୋଲି ସୂଚନା ରହୁଛି। ଏହା ସହିତ ଫାର୍ମର ଆଇଡି ଲିଙ୍କ ମଧ୍ୟ କରିପାରିବେ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ 15 ଦିନ ଯାଏଁ ଗଙ୍ଗା ଏକ୍ସପ୍ରେସ ୱେରେ କଟିବନି ଟୋଲ। ଉତ୍ତରପ୍ରଦେଶର ଯୋଗୀ ସରକାର ଜନତାଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଗଙ୍ଗା ଏକ୍ସପ୍ରେସ ୱେରେ ମେ ଦ୍ୱିତୀୟ ସପ୍ତାହ ଯାଏଁ କୌଣସି ଟୋଲ ଟ୍ୟାକ୍ସ ନିଆଯିବ ନାହିଁ ବୋଲି ଘୋଷଣା ହୋଇଛି। ଗଙ୍ଗା ଏକ୍ସପ୍ରେସ ୱେରେ ଆଗାମୀ 15 ଦିନ ଯାଏଁ ଟୋଲ ଫ୍ରି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମେ 21ରେ ପଶ୍ଚିମବଙ୍ଗରେ ପୁଣି ଭୋଟ ହେବ। ତେବେ ଶନିବାର ସାନି ମତଦାନରେ 90% ଭୋଟିଂ। ପଶ୍ଚିମବଙ୍ଗରେ ହେବ ସାନି ମତଦାନ। ବ୍ୟାପକ ହିଂସାକାଣ୍ଡ ଏବଂ ଇଭିଏମ୍ ହେରଫେର ମାମଲାକୁ ନେଇ ଏକ ବିଧାନସଭା ଆସନରେ ସାନି ମତଦାନ ହେବା ନେଇ ନିର୍ବାଚନ କମିଶନର କହିଥିବା ଜଣାପଡ଼ିଛି। ତେବେ କମିଶନ ଶନିବାର ପଶ୍ଚିମବଙ୍ଗର ତେବେ ଫାଲତା ବିଧାନସଭା ଆସନରେ ହୋଇଥିବା ମତଦାନକୁ ରୁଦ୍ଧ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି 8364, ରିପୋର୍ଟ ଦେଲା ଜିଲ୍ଲା ଶିକ୍ଷା ଅଧିକାରୀ। ଏହାରି ଭିତରେ କିଏ ଗୋଟିଏ ବିଷୟରେ ପରୀକ୍ଷା ଦେଇଛି ତ ଆଉ କିଏ ଦୁଇଟି। ତେବେ ଏପରି ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରି ବି ପରୀକ୍ଷା ଦେଇନାହାନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷ ଏଭଳି ଭାବେ 8364 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ ତେବେ କେଉଁଥିପାଇଁ ପରୀକ୍ଷା ଦେବାକୁ ଆସିଲେ ନାହିଁ ଏବଂ କ'ଣ ଅସୁବିଧା ରହିଲା, ତାହା ଜାଣିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ଏବେ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 6000 ଏକରରେ ଡିଆରଡିଓ କରିବ ଷ୍ଟିଲ୍ଥ ଫାଇଟର ୟୁନିଟ୍, ଗାୟବ ହେବ ଭାରତର ଫାଇଟର ଜେଟ୍। ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଆନ୍ଧ୍ରପ୍ରଦେଶ ସରକାର ଦେଶର ପ୍ରଥମ ଫାଇଭଥ ଜେନେରେସନ ଷ୍ଟିଲ୍ଥ ଫାଇଟର ଜେଟ୍ ଏଏମ୍ସିଏର ନିର୍ମାଣ ୟୁନିଟ୍ ପାଇଁ 600 ଏକର ଜମି ମଞ୍ଜୁରୀ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବାର ସମ୍ଭାବନା ରହିଛି। ତେବେ ଘରୋଇ ସହଭାଗିତାରେ ଏହି ନିର୍ମାଣ ପ୍ରକ୍ରିୟାରେ ଟାଟା ତେବେ ଆଡଭାନ୍ସ ସିଷ୍ଟମ, ସେହିପରି ଲାର୍ସନ ଆଣ୍ଡ ଟୁବ୍ରୋ ଏବଂ ଭାରତୀୟ ଫୌଜ ଭଳି ଘରୋଇ କମ୍ପାନୀଗୁଡ଼ିକ ସାମିଲ ହେବା ପାଇଁ ତେବେ ସର୍ଟ ଲିଷ୍ଟରେ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 45,000 ଟନ୍ ଏଲପିଜି ଆଣୁଛି ଭାରତ। ଭାରତ ଆସୁଛି ସର୍ବଶକ୍ତି, ହର୍ମୁଜ ଦେଇ କରୁଛି ଅତିକ୍ରମ। ଭାରତ ଅଭିମୁଖେ ଆସୁଅଛି ଏଲପିଜି ଟ୍ୟାଙ୍କର ସର୍ବଶକ୍ତି। ସଫଳତାର ସହିତ ହର୍ମୁଜ ପ୍ରଣାଳୀ ପାର କରିଛି ଏହି ଟ୍ୟାଙ୍କର। ଏହି ପରିବହନ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ତେବେ ଯେତେବେଳେ ଆମେରିକାର ଅବରୋଧ ଏବଂ ଇରାନ ଉତ୍ତେଜନା ଯୋଗୁଁ ଏହି ମାର୍ଗ ଦେଇ ତେବେ ପରିବହନ ପ୍ରାୟତଃ ବନ୍ଦ ହୋଇଯାଇଛି। ଏବେ ଭାରତ କିନ୍ତୁ ଆଣୁଅଛି ଏଲପିଜି 45,000 ଟନ୍ ଏକ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାମାନ୍ୟ ବର୍ଷାରେ ବେହାଲ ଛତ୍ରପୁର କଲେଜ ପରିସରରେ ଅଣ୍ଟାଏ ପାଣି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ କାଲି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ତେବେ ହେଡ୍ କ୍ୱାର୍ଟରରେ ଥିବା ଜାତୀୟ ରାଜ୍ୟ ତେବେ ପଥରେ ତେବେ ସର୍ଭିସ ତେବେ ରୋଡ଼ରେ ଆଣ୍ଠୁଏ ଉପରେ ପାଣି ଜମି ରହିଥିବାର ଦେଖିବା ପାଇଁ ମିଳିଛି। ତେବେ ଯିବା ଆସିବା ପାଇଁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଯାତ୍ରୀ ଓ ପଥଚାରୀ। ଅଣ୍ଟାଏ ପାଣି ଭିତରେ ଗାଡ଼ି ଚାଳକମାନେ ଗାଡ଼ି ନେଇ ତେବେ ଯାଇ ଆସୁଥିବା ଦେଖିବା ପାଇଁ ମିଳିଅଛି। ପରବର୍ତ୍ତୀ ଖବର, ପୁଣି ମନ୍ତ୍ରୀ ଦେଖାଇଲେ ମେଟ୍ରୋର ଆଶା। ଏଥର ଭୁବନେଶ୍ୱର, କଟକ ସହର ତେବେ ପୁରୀ ତେବେ ସହିତ ମେଟ୍ରୋ ପ୍ରକଳ୍ପ ବନ୍ଦକୁ ନେଇ ବିବାଦ ପରେ ପୁଣି ଥରେ ଆଶା ଦେଖାଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପୂର୍ବ ସରକାର ଭୁବନେଶ୍ୱର ଓ କଟକକୁ ନେଇ ମେଟ୍ରୋ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଏବେ ବିଜେପି ସରକାର ଭୁବନେଶ୍ୱର ଏବଂ କଟକ ସହିତ ପୁରୀକୁ ମେଟ୍ରୋ ପ୍ରକଳ୍ପରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ମହାପାତ୍ର ମେଟ୍ରୋ ଆଶା ଦେଖାଇ ଗଣମାଧ୍ୟମକୁ କହିଛନ୍ତି, ବର୍ତ୍ତମାନର ସରକାର ଯେଉଁ ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରୁଛନ୍ତି, ସେଥିରେ ଅର୍ଥନୈତିକ ଅଭିବୃଦ୍ଧିକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ଭୁବନେଶ୍ୱର, କଟକ ସହିତ ପୁରୀର ବି ଅର୍ଥନୈତିକ ବିକାଶ ହେବ। ସହରାଞ୍ଚଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଝଡ଼ାଫୁଙ୍କା ନାଁରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ ବାବା, ଗିରଫ ବେଳେ ପୋଲିସ ଜନତା ଛକାପଞ୍ଝା, ଜେଲ ଗଲା ଆତ୍ମଘୋଷିତ ବାବା। ତେବେ ଝଡ଼ାଫୁଙ୍କା ନାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି। ଜଣେ ଆତ୍ମଘୋଷିତ ବାବା ନାଁରେ ଅଭିଯୋଗ ଆସିଅଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ତେବେ ଛେଡ଼ାକଣି ଗ୍ରାମରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଅଛି। ତେବେ ଜନୈକା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଝଡ଼ାଫୁଙ୍କା କରିବା ସମୟରେ ଦୁଷ୍କର୍ମ ଏବଂ ଉଦ୍ୟମ ହୋଇଥିବା ନେଇ ପୀଡ଼ିତା ନିଜେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ବାବାଙ୍କୁ ମହାକାଳପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାବାଙ୍କର ଜାମିନ ଆବେଦନ ନାମଞ୍ଜୁରୀ ହୋଇଯିବାରୁ ବାରିମୂଳ ସବଜେଲକୁ ପଠାଇ ଦିଆଯାଇଥିବା କାଲି ଜଣାପଡ଼ିଅଛି। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି ବାବା। ତେବେ ଘର ଭିତରେ କବାଟ ଦେଇ କରୁଥିବା ବେଳେ ତେବେ ତାଙ୍କର ମା ଚିଲେଇବାରୁ ମା ଆସିଥିଲେ, ମାଙ୍କୁ ମଧ୍ୟ ତେବେ ଠେଲି ଫୋପାଡ଼ି ଦେଇଥିବା ବାବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବିଶେଷ ସୂଚନା। ତେବେ ବଦଳିଲା ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନର ରୁଟ୍। ଭାରତୀୟ ରେଳ ବିଭାଗ ସାରା ବିଶ୍ୱରେ ଅତ୍ୟନ୍ତ ପ୍ରସିଦ୍ଧ। ଯଦି ଆମେ ଟ୍ରାନ୍ସପୋର୍ଟ କଥା କହିବା, ତେବେ ଏହି ଦେଶରେ ଭାରତୀୟ ରେଳବାଇକୁ ସବୁଠାରୁ ଉତ୍ତମ ମାଧ୍ୟମ ବୋଲି କୁହାଯାଏ, ଯେଉଁଠାରେ କୋଟି କୋଟି ଯାତ୍ରୀ ଭାରତୀୟ ରେଳବାଇରେ ଯାତ୍ରା କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ବନ୍ଦେ ଭାରତ ସମେତ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ଚାଳକଙ୍କର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିଛି। ତେବେ ସୂଚନା ଅନୁସାରେ ଉତ୍ତରପ୍ରଦେଶର ତେବେ ଜୌନପୁର ଜିଲ୍ଲା ତେବେ ଜଙ୍କସନ ଷ୍ଟେସନର ୟୁନାଇଟ୍ ତେବେ ରିମୋଡେଲ କାମ ଆରମ୍ଭ କରାଯାଇଛି। ଏହି କାରଣରୁ ଏହି ମାସରେ 40ରୁ ଉର୍ଦ୍ଧ୍ୱ ଟ୍ରେନ୍ ତେବେ କେବଳ ପ୍ରଭାବିତ ହେବ ନାହିଁ, ବରଂ ଏହି ସବୁ ଟ୍ରେନର ରୁଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ତିରଙ୍ଗା ଉଡ଼ାଇ ଭାରତର ବିଶ୍ୱ ରେକର୍ଡ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ସମୁଦ୍ର ତଳେ ସର୍ବବୃହତ ଭାରତୀୟ ଜାତୀୟ ପତାକା ଉଡ଼ାଇ ଏକ ସ୍ୱତନ୍ତ୍ର ମାଇଲଖୁଣ୍ଟ ହାସଲ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦହିବରା ଖାଇ 7 ଗ୍ରାମରେ ଝାଡ଼ାବାନ୍ତି, ଶତାଧିକ ଲୋକେ ଆକ୍ରାନ୍ତ, ବୃଦ୍ଧାଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଦହିବରା ଖାଇ ଝାଡ଼ାବାନ୍ତି ବ୍ୟାପିଛି। 7ଟି ଗ୍ରାମରୁ 100ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତେବେ ସୂଚନା ରହୁଛି କି ସେ ଭିତରେ ତେବେ 42 ଶିଶୁ ଥିବାବେଳେ 50 ଜଣ ବଡ଼ ଲୋକ ଅସୁସ୍ଥ ହୋଇ ତେବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତେବେ ମୃତ ବୃଦ୍ଧା ତେବେ ପାଟପୁର ଗ୍ରାମ ନିଆରି ସାହିର ସୁନ୍ଦରୀ ବେଉଆ, ଯାହାକି 72 ବର୍ଷ। 15 ଜଣ ମହିଳା ଓ 5 ଜଣ ଶିଶୁ ଜିଲ୍ଲା ମେଡ଼ିକାଲ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ଦଶରଥପୁର ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ତେବେ ଦହିବରା ବେପାରୀକୁ ଦଶରଥପୁର ପୋଲିସ ଅଟକ ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 283% ବଢ଼ିପାରେ ଦରମା, ପେନ୍ସନରେ ମଧ୍ୟ ହେବ ବୃଦ୍ଧି, ପୂରଣ ହେବ କି ଦାବି? ଅଷ୍ଟମ ବେତନ କମିଶନ ଏବଂ କର୍ମଚାରୀ ସଂଘ ମଧ୍ୟରେ ଚଳିତ ସପ୍ତାହରେ ଆନୁଷ୍ଠାନିକ ଆଲୋଚନା ଶେଷ ହୋଇଛି। ଏଥିରେ ସଂଘ ପକ୍ଷରୁ 3.83 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ସହିତ ସର୍ବନିମ୍ନ 69,000 ଟଙ୍କା ଦରମା ପାଇଁ ଦାବି କରାଯାଇଛି। ଯଦି ଏହି ଦାବି ଗ୍ରହଣ କରାଯାଏ, ତେବେ କର୍ମଚାରୀଙ୍କର ସର୍ବନିମ୍ନ ଦରମାରେ 283% ବୃଦ୍ଧି ଘଟିବ। ତେବେ ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ କର୍ମଚାରୀଙ୍କୁ ମାସିକ ଅତି କମରେ 18,000 ଟଙ୍କା ମୂଳ ଦରମା ମିଳୁଛି। ନୂଆଦିଲ୍ଲୀରେ ଏପ୍ରିଲ 28ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ବୈଠକରେ ତେବେ ନ୍ୟାସନାଲ କାଉନସିଲର ପ୍ରାୟ 36 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି, ତେବେ ଦରମା ଗଠନରେ ପରିବର୍ତ୍ତନ ଏବଂ ଅଧିକ ପେନ୍ସନ ଓ ଭତ୍ତା ପାଇଁ ଦାବି କରୁଥିଲେ। ଏହାରି ଭିତରେ ଭତ୍ତା ପୁଣି ବଢ଼ିପାରେ ବୋଲି ପେନ୍ସନଧାରୀଙ୍କର ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅନ୍ତର୍ବସ୍ତ୍ର ବିକ୍ରି କୋଟିପତି, 1700 କୋଟିର ମାଲିକ ଦୀନଦୟାଳୁ ଲୋକଙ୍କ ମୃତ। ତେବେ ଡଲାର ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଦୀନଦୟାଳ ଗ୍ରୁପ ତେବେ ସଲମାନ ଖାନଙ୍କ ଠାରୁ ଅକ୍ଷୟ କୁମାର ଏବଂ ସୈଫ ଅଲି ଖାନଙ୍କ ଏବଂ ସେହିପରି ୟାମି ଗୌତମଙ୍କ ଠାରୁ ତେବେ ଚିତ୍ରାଙ୍ଗ ସିଂହ ପର୍ଯ୍ୟନ୍ତ ପ୍ରମୁଖ ସେଲିବ୍ରିଟିମାନେ ପୁରୁଷ ଏବଂ ମହିଳାଙ୍କର ଅନ୍ତର୍ବସ୍ତ୍ର ଏବଂ ସେହିପରି କମର୍ସିଆଲ ଭଳି ପୋଷାକ ପିନ୍ଧି ପ୍ରୋତ୍ସାହିତ କରିବା ପାଇଁ ବ୍ରାଣ୍ଡ ଆମ୍ବାସେଡର ଭାବରେ କାର୍ଯ୍ୟ କରିଛନ୍ତି। ତେବେ ଏହାରି ଭିତରେ ବ୍ରାଣ୍ଡର ମୁଖ୍ୟ ତେବେ ଯାହାକି ପ୍ରତିଷ୍ଠାତା, ତାଙ୍କର କାଲି ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପାଞ୍ଚଟି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। ଜାଣନ୍ତୁ କେଉଁ ସ୍କିମ୍ ସବୁଠାରୁ ଭଲ। ଆଜିର ତେବେ ବଢ଼ୁଥିବା ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଲୋକମାନେ ନିବେଶ କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କର ପରିବାର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। କିନ୍ତୁ ନିବେଶ କୌଣସି ସ୍ଥାନରେ କରାଯିବ ନାହିଁ, ଏଥିପାଇଁ ଆମେ ଆମ ପାଖରେ ସଠିକ୍ ସୂଚନା ନ ରହିବାରୁ ଆମେ ଭୁଲ ଡିସିସନ୍ ହେତୁ ଆମେ ଭଲ ସ୍କିମ୍ଟିଏ ପାଇପାରୁନାହିଁ। ଏଇଭଳି ପରିସ୍ଥିତିରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଏଲ୍ଆଇସିର ମ୍ୟୁଚୁଆଲ ଫଣ୍ଡ କିଛି ସ୍କିମ୍ ଆପଣଙ୍କ ପାଇଁ ଭଲ ବିକଳ୍ପ ସାବ୍ୟସ୍ତ ହେବ, ଯାହାକି ଆପଣମାନଙ୍କର ଟେନସନ୍ ଫ୍ରିରେ ଆପଣମାନେ ପୁଣି ଏଲ୍ଆଇସିରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ରଖିପାରିବେ। ତେବେ ଆପଣମାନେ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା କିପରି ଜାଣିବେ, ଆସନ୍ତୁ ଜାଣିବେ। ତେବେ ଏହାରି ଭିତରେ ଏଲ୍ଆଇସି ଏମ୍ଏଫ୍ ତେବେ ଇଣ୍ଡଷ୍ଟ୍ରିଜ୍ର ତେବେ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ। ଏହି ସ୍କିମ୍ ଗତ 10 ବର୍ଷ ମଧ୍ୟରେ ହାରାହାରି 18.51% ବାର୍ଷିକ ରିଟର୍ଣ୍ଣ ଦେଉଛି। ଏହାର ଏନ୍ଏଭି 60.08 ଟଙ୍କା ରହିଛି। ଯଦି ଜଣେ ନିବେଶକ ଏଥିରେ ମାସିକ 10,000 ଟଙ୍କାର ଏସ୍ଆଇପି କରିଥାନ୍ତେ, ତେବେ 10 ବର୍ଷରେ ତାଙ୍କର ପାଣ୍ଠି ପ୍ରାୟ 34.73 ଲକ୍ଷ ଟଙ୍କା ହୋଇଥାନ୍ତା। ତେବେ ଏହି ସ୍କିମ୍ ଗତ 10 ବର୍ଷରେ 16.18% ବାର୍ଷିକ ରିଟର୍ଣ୍ଣ ଦେଇଛି। ଏହାର ଏନ୍ଏଭି 43.11 ଟଙ୍କା। ଅର୍ଥାତ 10,000 ଟଙ୍କାର ମାସିକ ଏସ୍ଆଇପି ମାଧ୍ୟମରେ 10 ବର୍ଷରେ ପ୍ରାୟ 29.83 ଲକ୍ଷ ଟଙ୍କାର ପାଣ୍ଠି ପ୍ରସ୍ତୁତ ହୋଇଛି ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଆପଣମାନେ ଅଧିକ ଡିଟେଲ୍ସ ପାଇଁ ଏଲ୍ଆଇସିର ଏମ୍ଏଫ୍ ଯୋଜନାକୁ ଯାଇ ବା ଏଲ୍ଆଇସି ଅଫିସ୍ ଯାଇ ଏଲ୍ଆଇସି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ବିଷୟରେ ଆଲୋଚନା କରି ସମ୍ପୂର୍ଣ୍ଣ ତଥ୍ୟ ଜାଣି ଏଥିରେ ନିବେଶ କଲେ ଆପଣମାନେ ଆଗକୁ ଭଲ ରିଟର୍ଣ୍ଣ ପାଇପାରିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସାମ୍ବାଦିକମାନଙ୍କର ଦାବି ପୂରଣ କରାଯାଉ, ଆଇନଜୀବୀଙ୍କ ତେବେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଓ ଜାତୀୟ ମାନବାଧିକାର ଆୟୋଗରେ ଅଭିଯୋଗ। ଭାରତୀୟ ସମ୍ବିଧାନରେ ଗଣତନ୍ତ୍ର ତେବେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମ ପ୍ରତିନିଧି ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସରକାରଙ୍କ ଶାସନ ଯୋଜନାର ପ୍ରଚାର ପ୍ରସାର କରୁଛନ୍ତି। ତେବେ ଲୋକଙ୍କ ସମସ୍ୟା ଗୁଡ଼ିକକୁ ଉପସ୍ଥାପନ କରି ପ୍ରଶାସନିକ ତ୍ରୁଟି ଗୁଡ଼ିକକୁ ଲୋକାଲୋଚନାକୁ ଆଣି ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ତେବେ ପ୍ରତି ବଦଳରେ ଓଡ଼ିଶା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକ ସେମାନଙ୍କ ସୁରକ୍ଷା ଏବଂ ସେହିପରି ତେବେ ପେନ୍ସନ, ସେହିପରି ଆକ୍ରେଡିଟେସନ ପେନ୍ସନ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାରଣ ଏବେ ରାସନ କାର୍ଡରେ ମିଳିବା ପାଇଁ ଯାଉଛି 2000 ଟଙ୍କା। ପ୍ରତି ରାସନ କାର୍ଡରେ 2000 ଟଙ୍କା ଦେବେ ସରକାର। ତେବେ ଏହାରି ଭିତରେ ରାସନ କାର୍ଡଧାରୀମାନେ ମହିଳାମାନଙ୍କୁ ପ୍ରତି ମାସରେ ଦେବା ଲାଗି ସୂଚନା ରହୁଛି କି ତାମିଲନାଡୁ ସରକାର ସୂଚନା ଦେଇଛନ୍ତି। ଏହାରି ଭିତରେ ଦିଲ୍ଲୀ ସରକାର ମଧ୍ୟ ରାସନ କାର୍ଡରେ ମହିଳାମାନଙ୍କୁ ମଧ୍ୟ ଟଙ୍କା ଦେଉଛନ୍ତି। ଅନେକ ରାଜ୍ୟ ସରକାର ରାସନ କାର୍ଡରେ ଏବେ ପୁଣି ଟଙ୍କା ଦେବା ଆରମ୍ଭ କରିସାରିଛନ୍ତି। ଆଗକୁ ଇଲେକ୍ସନ ଥିବା ହେତୁ ଅନେକ ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ରାସନ କାର୍ଡରେ ଟଙ୍କା ଦେବା ଆରମ୍ଭ ପ୍ରକ୍ରିୟା ହୋଇଯାଇଛି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ ଯେ ଓଡ଼ିଶାରେ ଏବେ ମୁଣ୍ଡ ପିଛା 5 କିଲୋ ଚାଉଳ ଅତିରିକ୍ତ ଚାଉଳ ଦେବା ଲାଗି ସ୍ଥିର କରାଯାଇଥିବା ବେଳେ ଯଦି ଗୋଟେ ଫ୍ୟାମିଲିରେ ଚାରି ଜଣ ମେମ୍ବର ରହୁଛନ୍ତି, ଅତି କମରେ ଆଉ 1000 ଟଙ୍କା ଅଧିକ ମିଳିବ। ତେଣୁକରି ଆପଣମାନେ ଏଥିରେ ନିଶ୍ଚିତ ଭାବରେ କମେଣ୍ଟ ଦେବେ ଯେ ରାସନ ଚାଉଳ ବଦଳରେ ଗହମ ଦେବା ଉଚିତ କି ନାହିଁ, ଏହା ସହିତ ଟଙ୍କା ମଧ୍ୟ କିଛି ସହାୟତା ଗରିବ ଲୋକମାନଙ୍କୁ ଦେବା ଉଚିତ କି ନାହିଁ, ଏପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ପ୍ରଚଳନ କରିବା ଉଚିତ କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।